ବଡ଼ଦାଣ୍ଡରେ ଦାଣ୍ଡିଆ ନୃତ୍ୟ, ଇଏ ହଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ହରେ ରାମ ହରେ କୃଷ୍ଣ ମହାମନ୍ତ୍ରରେ ଆଜି ସଂକୀର୍ତ୍ତନ ହଉଛି ଏବଂ ଭିନ୍ନ ଧରଣର ଏ ନୃତ୍ୟ ଦେଖିବାକୁ ମିଳିଛି। ଗୁଜୁରାଟରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ଓଡ଼ିଶାରେ ପହଞ୍ଚିଛି। ଆଉ ଶ୍ରୀକ୍ଷେତ୍ର ଧାମରେ ବଡ଼ଦାଣ୍ଡରେ ଶହ ଶହ ଯୁବକମାନେ କାଠିକି ବାଡ଼ଉଛନ୍ତି, ଦାଣ୍ଡିଆ ନୃତ୍ୟରେ ନିଜକୁ ହଜାଉଛନ୍ତି। ଏ ଦୃଶ୍ୟ ବୟାନ କରୁଛି କେତେ ମନୋରମ ଅଛି, କେତେ ମନୋରମ ଅଛି ଏ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଦାଣ୍ଡିଆ ବାଜୁଛି, ଲୋକ ନାଚୁଛନ୍ତି ଏବଂ ତା ଭିତରେ ନିଜେ ବି ହଜୁଛନ୍ତି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି?
ଖୋଳଖାଳିରୁ, ଖୋଳଖାଳି, ବୁଗୁଡ଼ା, ଗଞ୍ଜାମ।
କେମିତି ଲାଗୁଛି ଏ ନୃତ୍ୟ କରି କରି ଆସୁଛନ୍ତି, ବର୍ଷାରେ ଭିଜୁଛନ୍ତି, ଆଉ ଟିକେ କଣ କେତେ ଉତ୍କଣ୍ଠା ଅଛି ମନ ଭିତରେ କାଳିଆ ସାଆନ୍ତଙ୍କୁ ଦେଖି?
ଆଜ୍ଞା, ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କ ଆମେ ସବୁ ମହିମା ଚାଲୁଛୁ। ହଁ।
କେତେ ଭଲ ଲାଗୁଛି, କେତେ ଉତ୍ସାହ ଅଛି ମନ ଭିତରେ?
ଆଜ୍ଞା ଦେଖନ୍ତୁ, ଆମେ ଦୂର ଦୂରାନ୍ତରୁ ଆସିଛୁ, ସେଇ ଠାକୁରଙ୍କ ଦର୍ଶନ ଅଭିଳାଷେ ଆମେ ଆସିଛୁ। ସେ ଭଗବାନଙ୍କର ଜଗନ୍ନାଥଙ୍କର ନାଁ ପ୍ରଚାର କରି ଆମକୁ ବହୁତ ବହୁତ ଖୁସି ଲାଗୁଛି, ବୁଝିଲେ, ବହୁତ ବହୁତ ଖୁସି ଲାଗୁଛି। ଆମେ ସେ ଜଗନ୍ନାଥଙ୍କ ଠାକୁରଙ୍କ ପାଖକୁ ଆମେ ଆସିଛୁ ଯୋଉ ବହୁତ ଦୂର ଦୂରାନ୍ତରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ନିକଟସ୍ଥ ଖୋଳଖାଳି।
ଆଜ୍ଞା, କେମିତି କେତେ ଜୋଶ ଲାଗୁଛି, ବର୍ଷାରେ ଭିଜି ଭିଜି ବି ଦାଣ୍ଡିଆ ନୃତ୍ୟ କରୁଛନ୍ତି?
ବହୁତ ବଡ ଜୋଶ ଲାଗୁଛି। ମହାପ୍ରଭୁଙ୍କ ସାଙ୍ଗରେ ଆସି, ତାଙ୍କ ଶ୍ରୀକ୍ଷେତ୍ର ଆସି ବହୁତ ଜୋଶ ଲାଗୁଛି। ବର୍ଷା 3 ଦିନ ବହୁତ ମଜା ଲାଗୁଛି।
ମାନେ ଯେମିତି ଗୋଟେ ଶବ୍ଦ କି ନାଇଁ, ହୃଦୟରୁ ଖୁସି ଲାଗୁଛି, ସେମିତି ହିଁ ଫିଲ୍ ହଉଛି ଆମକୁ। ଏମିତି ବର୍ଷାରେ ବି ସେମାନେ ମାନେ ନିଜ ନିଜ ମାନେ ମନ ପ୍ରାଣ ଆତ୍ମା ଦେଇକି ବି ମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଆଉ କିଛି ସମୟ ଭିତରେ ମାନେ ରଥ ଗଡ଼ିବ, ଦେଖିପାରୁଥିବେ ଆପଣ।
କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଏ ନୃତ୍ୟ। ଯେତେବେଳେ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ର ଧାମରେ କାଳିଆ ସାଆନ୍ତଙ୍କ ରଥ ଗଡ଼ିବ, ସେତେବେଳେ ଏହି ଭକ୍ତମାନେ ରଥ ଆଗରେ ନୃତ୍ୟ ପରିବେଷଣ କରିବେ ଆଉ ଆଗକୁ ଆଗକୁ ରଥକୁ ଟାଣିଦେବେ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।